ହିନ୍ଦୁ ପ୍ରତି ରୁଚି ରଖୁଛନ୍, ସେମାନଙ୍କ ଲାଗି ଆଜି ବହୁତ ବହୁତ ବଡ଼ ଗୋଟେ ଖୁସିର ଦିନଟା। ଯେହେତୁ ଆଜି ଦିନେ ଯିଏକି ଆମର ଭାରତବର୍ଷରେ, ଆମ ଦେଶରେ ଯେନ୍ମାନେ ସନାତନର ଘୋର ବିରୋଧୀ ଅଛନ୍, ଯେ ସାମ୍ପ୍ରଦାୟିକ ଆମକୁ କହୁଛନ୍, ଲେକିନ୍ ନିଜେ ଖାଲି କିଛି ଲୋକର ଭୋଟ ନେବାର ଲାଗି ହିନ୍ଦୁମାନଙ୍କୁ ଯେନ୍ ହିସାବେ ପ୍ରତାରିତ କରୁଥିଲେ, ଯେନ୍ ହିସାବେ ହିନ୍ଦୁମାନଙ୍କୁ ବିରୋଧ କରୁଥିଲେ, ସବୁ ଜାଗାରେ ହିନ୍ଦୁମାନଙ୍କ ଏଗେନଷ୍ଟରେ ଲାଗୁଥିଲେ, ଆଜି ବଙ୍ଗାଳର ଜନତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିଏଲ ସନ୍ତୋଷ ଜୀ, ସୁନୀଲ ବଂଶଲ ଜୀ, ଭୂପେନ୍ଦ୍ର ଯାଦବ ଜୀ, ଧର୍ମେନ୍ଦ୍ର ପ୍ରଧାନ ଜୀ ସମସ୍ତଙ୍କ ନେତୃତ୍ୱରେ ବଙ୍ଗାଳରେ ଇଲେକ୍ସନ ଲଢ଼ିକରି ଯେନ୍ ହିସାବେ ଯେ କି ମମତା ବାନୋ ଯାହାକୁ କହୁଛୁ ଆମେ, ଯେ କି ଆମର ଧର୍ମ ବିରୋଧୀ ଥିଲା, ହିନ୍ଦୁ ଧର୍ମର ବିରୋଧୀ ଥିଲା, ତାର ଆଜି ପରାଜୟ ଘଟିଛେ। ହେତାର ଲାଗି ବଙ୍ଗାଳର ଜନସାଧାରଣଙ୍କୁ ଆମେ ଶତ ଶତ ନମନ କରୁଛୁ। ଆମେ ଓଡ଼ିଶାରେ ଥିଲେ ବି ଆମର ମନ ଭିତରେ ସବୁଥର ଗୋଟେ କଥା ହେଇଛି, ଇ କୁଚକ୍ରର, ଇ ଅତ୍ୟାଚାରର, ଇ ଅନ୍ୟାୟର କେବେ ଶେଷ ହେବା ବୋଲିକିରି, ସେ ଶେଷ ଆଜି ହେଇଛେ। ତା ଲାଗି ବଙ୍ଗାଳର ଜନତା, ଇଲେକ୍ସନ କମିଶନର, ପୁଲିସ ପ୍ରଶାସନ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେଉଁ ଲୋକପ୍ରିୟତା ରହିଛି, ନିଶ୍ଚିତ ଭାବରେ ଆଜି ଆଉ ଥରେ ପ୍ରମାଣିତ ହେଇଛି। ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ସଦସ୍ୟ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କୁ ଆଜି ଭାରତୀୟ ଜନତା ପାର୍ଟିଙ୍କ ତରଫରୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଦିଆଗଲା। କାରଣ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଜନ୍ମସ୍ଥାନ ହେଉଛି ପଶ୍ଚିମବଙ୍ଗାଳ ଏବଂ ତାଙ୍କର ମୃତ୍ୟୁ ସ୍ଥାନ ହେଉଥିଲା କାଶ୍ମୀର। ତେଣୁ ଭାରତୀୟ ଜନତା ପାର୍ଟି କହୁଥିଲା ଯେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ जहाँ शहीद हुए थे वो भी हमारा है, जहाँ पे जन्म लिए थे वो भी हमारा है। ଆଜି ଦୁଇଟା ଯାକ ସ୍ଥାନ ଭାରତୀୟ ଜନତା ପାର୍ଟିର ଏବଂ ଭାରତବର୍ଷ ରହିଛି। ଏହା ରାଷ୍ଟ୍ରବାଦର ଜିତ୍ ହେଇଛି, ସମଗ୍ର ପଶ୍ଚିମବଙ୍ଗର ମା ମାଟି ଆଉ ମନୁଷ୍ୟ ଜିତ୍ ହେଇଛି, ନିଶ୍ଚିତ ଭାବରେ ହିନ୍ଦୁ ଏକତାର ଜିତ୍ ହେଇଛି। ଏହା ଫଳରେ ଯେଉଁ ପଶ୍ଚିମବଙ୍ଗାଳ ଯେଉଁଟା ଭାରତୀୟ ସଂସ୍କୃତି ପରମ୍ପରାକୁ ଆଧାରିତ କରିକି ଥିଲା ରାଜ୍ୟ, ତା ଆଗାମୀ ଦିନରେ ବିକାଶ ପଥକୁ ଯିବ ଏବଂ ଯେଉଁ ହିନ୍ଦୁ ସଂସ୍କୃତି ଦିନକୁ ଦିନ ମମତା ବାନାର୍ଜୀ ଯେଉଁ ଲୋପ ପାଇବାକୁ ଦେଇଥିଲେ, ତା ଆଗାମୀ ଦିନରେ ନିଶ୍ଚିତ ଭାବରେ ଉଦ୍ଦୃଷ୍ଟ ହେବ ନିଶ୍ଚିତ ଭାବରେ।
କହୁଥିଲା ମୁଁ ଗୋଟେ ଅଭାଗ୍ୟ ଯେ ମୁଁ ଭାରତରେ ଜନ୍ମ କରିଛି। କାରଣ ହେଉଛି ସେଠି ଯେମିତି ମମତା ଦିଦି, ଦିଦି ତ କହିପାରେନି, ମମତା ବାନୋ ଆମ ହିନ୍ଦୁ ପ୍ରତି ଯଦି ଦୁର୍ନୀତି, ଅତ୍ୟାଚାର, ବିବ୍ରତା କରୁଥିଲା, ତବ ହିନ୍ଦୁ ପ୍ରତି ଗୋଟେ ସୌଭାଗ୍ୟ ଯେ ଆଜି ଭାରତୀୟ ଜନତା ପାର୍ଟି ଜିତିଛି। ଆପଣମାନେ ବିଲିଭ୍ କରିପାରିନି, ଏ ଭୋଗୁଆ ଗାମଛା ମୁଁ ଦିନେ ପିନ୍ଧିଥିଲି, ଲୋକମାନେ ମୋତେ ମାନେ ଯେ ବଙ୍ଗଲା କରି କରି ବାଡ଼ି ଧରିକରି ଯେମିତି ମୋତେ ବିରୋଧ କରିଥିଲେ, ତା ଏଠି କହିବା ମାନେ ମୋ ପକ୍ଷେ ଭାବିପାରୁନି ଯେ କେମିତି ସେମାନେ ଦୁର୍ନୀତି କରୁଥିଲେ, କେମିତି ଅତ୍ୟାଚାର ହିନ୍ଦୁ ପ୍ରତି କରୁଥିଲେ। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ସରକାର ଆସିଛି। ଭାରତୀୟ ଜନତା ପାର୍ଟି ସରକାର ଯାଇ ସନାତନର ଜିତି ହଉଛେ, ଜିତ୍ ହେଇଛେ, ହିନ୍ଦୁର ଜିତ୍ ହେଇଛେ। ହିନ୍ଦୁ ପ୍ରତି ଏଇଟା ହଉଛେ ଗୋଟେ ସୌଭାଗ୍ୟର ବିଷୟ ଯେ ୱେଷ୍ଟବେଙ୍ଗଲ ଭାରତୀୟ ଜନତା ପାର୍ଟି ହାତରେ ହେଇଛି। କାରଣ ଆପଣମାନେ ଭାବିପାରିବେନି ବଙ୍ଗାଳରେ ଆମର ହିନ୍ଦୁତ୍ୱ ସନାତନୀ କେତେ ଦୁଃଖ କଷ୍ଟରେ ବଞ୍ଚିଛନ୍ତି। କିନ୍ତୁ ଅନ୍ୟ ସମୟରେ ଗଲେ ମୁଁ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ଗୋଟେ ଗୋଟେ କାର୍ଯ୍ୟକର୍ତ୍ତାକୁ। ସେମାନେ ଏତେ ମାନେ ଡେଡିକେଟେଡ୍, ଏତେ ସ୍ୱାବଲମ୍ବୀ, ଏତେ ଭାରତୀୟ ଜନତା ପାର୍ଟି ବାରି ରାଷ୍ଟ୍ରପତି ସମର୍ପିତ। ଆମେମାନେ ତାଙ୍କଠୁ ବହୁତ କ୍ଷୁଣ୍ଣ। ସେମାନେ ରାଷ୍ଟ୍ରପତି ଭାରତୀୟ ଜନତା ପାର୍ଟି ପାଇଁ ସମର୍ପିତ। ଗୋଟେ ଗୋଟେ କାର୍ଯ୍ୟକର୍ତ୍ତାକୁ ଆମକୁ ଉଦାହରଣ ସ୍ୱରୂପ ନେବାର୍କେ ପଡ଼ୁଥିଲା। ସେଠି ଗୋଟେ ଗୋଟେ ଉଦାହରଣ ନେବାର୍କେ ପଡ଼ୁଥିଲା ଯେ ଆମେ ଆଗାମୀ ଦିନ ରାଷ୍ଟ୍ରକୁ ବଞ୍ଚେଇବା ପାଇଁ ଯଦି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହେବାକୁ ପଡ଼ିବ, ତାହେଲେ ୱେଷ୍ଟବେଙ୍ଗଲର ଗୋଟେ କାର୍ଯ୍ୟକର୍ତ୍ତା ପ୍ରତି ସମର୍ପିତ ହେବାକୁ ପଡ଼ିବ।